ଆମର ଏଠି ଅଶୋକ ମହାନ୍ତି ଅଛନ୍ତି organiser, doctor Bhanu Parija general secretary, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ଆମର ଭେଟରାନ୍ ଭାଇ ଭଉଣୀମାନେ ସିଲେକ୍ଟ ହେଇ ଯାଉଛନ୍ତି, ମାଡ୍ରାସ, ଚେନ୍ନାଇ ଯାଉଛନ୍ତି ଗୋଟେ ସର୍ବଭାରତୀୟ କମ୍ପିଟିସନକୁ ଏବଂ ଏମାନଙ୍କ ଭିତରେ ଏସିଆଡ଼ ପାଇଛନ୍ତି, ଇଣ୍ଡିଆ ପାଇଛନ୍ତି, ରାଜ୍ୟ ପାଇଛନ୍ତି। ଆମର 35 ବର୍ଷରୁ ହାରାହାରି 65 ବର୍ଷ ପର୍ଯ୍ୟନ୍ତ ଏଜ୍ର ପାର୍ଟିସିପେଟ୍ କରିବେ ଆଥଲେଟିକ୍ର ଭାଇ ଭଉଣୀମାନେ। ଖୁବ୍ ଭଲ। କ୍ରୀଡ଼ାବିତ୍ମାନଙ୍କ ଭିତରେ ବାଦ ଅହଙ୍କାର ନଥାଏ, ଲୋଭ ନଥାଏ, ସ୍ନେହ ଥାଏ। ସେଇ ସ୍ନେହ ବଳରେ ଆମେ ଏକ ହେଇକି ସବୁବେଳେ ଗେମ୍ କରିଚାଲିଛୁ। ଖୁବ୍ ବଢ଼ିଆ ହେବ ଏବଂ ଚେନ୍ନାଇରେ ଆମ ଓଡ଼ିଶା ବଢ଼ିଆ ରେଜଲ୍ଟ କରିବ ବୋଲି ମୁଁ ଆଶା କରୁଛି।
President, secretary, treasurer, office bearer ସମସ୍ତେ ଆଣ୍ଡ ସ୍ପେଶାଲି ପ୍ଲେୟର ମାନେ ଯୋଉ ଏଠି ଯୋଉ ପାର୍ଟିସିପେଟ୍ ଭାଗ ନେବେ और ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ମୁଁ ଏବେ ଆକ୍ଚୁଆଲି ମାନେ କେତେଟା ଡିସିପ୍ଲିନରେ ଆପଣ ଭାଗ ନେଉଛନ୍ତି। ଆଥଲେଟିକ୍ସରେ ତ that is a mother discipline, mother sport. ତ ସେଥିରେ ସ୍ପ୍ରିଣ୍ଟ ଥାଏ, ଜମ୍ପ ଥାଏ, ଥ୍ରୋ ଥାଏ, ବହୁତ ତା ଭିତରୁ ବି ବହୁତ ଅଧିକା ଅଛି। So in terms of medal prospects, ଆଥଲେଟିକ୍ସରେ ଯେତିକି ଅଛି ସେ ଅନ୍ୟ ସ୍ପୋର୍ଟରେ କୌଣସି ବି ନାହିଁ। ସୋ ଆପଣ ଏତେ ଡିସିପ୍ଲିନ୍ସରେ ଆପଣ ଭାଗ ନେଉଛନ୍ତି, that itself is like very very encouraging thing. And ଗୋଟେ ସାର୍ କହିଲେ କି ଆପଣ ସମସ୍ତେ class one officers, retired government servants ହେଇକି ବି ଆପଣ ଏତେ ଏନ୍ଥୁସିଆଷ୍ଟିକାଲି ଆପଣ ଭାଗ ନେଉଛନ୍ତି ଏ ସ୍ପୋର୍ଟରେ, that is a very very good indication. ଗୋଟେ ହିଁ କଥା ମୁଁ ଭାବୁଥିଲି ଏବେ କି there can be no better ambassador for health and fitness rather than you. I think it is not about sport ମାତ୍ର ନାହିଁ। I think health ରେ और fitness ରେ ଯଦି ଆପଣମାନଙ୍କୁ, I think we need to make ambassador, sir, for each and every one of them. जो ଆପଣ କହୁଛନ୍ତି ମେଡାଲ ଜିତିକି ଆସିଲେ, will definitely recognize ଆପଣଙ୍କର ଏଫର୍ଟସ୍, ଆପଣଙ୍କର ଆମେ ନିଶ୍ଚୟ ରିକଗ୍ନାଇଜ କରିବା।
ସ୍ପୋର୍ଟସ ଜଣେ ୟଙ୍ଗ ଏନର୍ଜି ବିଜୟଜୀ ଏବଂ ଜେନେରାଲ ସେକ୍ରେଟାରୀ ଡକ୍ଟର ଭାନୁ ପରିଜା ବନ, ଆମର ଇଣ୍ଡିଆର ଗୋଟେ ବେଷ୍ଟ ଫୁଟବଲ ପ୍ଲେୟାର, ଖାଲି ଓଡ଼ିଶାର ନୁହଁ, ଅଶୋକ ମହାନ୍ତି ମହୋଦୟ ଏବଂ ଅଲମ୍ପିକ ପ୍ରେସିଡେଣ୍ଟ ଆସୁଛନ୍ତି। ସଜ୍ଜନ ମଣ୍ଡଳୀ, ମିଡ଼ିଆ ବନ୍ଧୁଗଣ, ଆମ ମନ ଖୁସି। ପ୍ରତିବର୍ଷ ଯେଉଁଠି କମ୍ପିଟିସନ୍ ହେଇଛି ଇଣ୍ଡିଆରେ, ଆମ ପିଲାମାନେ ପାର୍ଟିସିପେଟ୍ ଆପଣମାନେ କରିଛନ୍ତି ଏବଂ ଏସିଆ ସ୍ତରରେ, ଭାରତୀୟ ସ୍ତରରେ, ଓଡ଼ିଶା ସ୍ତରରେ ଆପଣମାନେ ଗୋଲ୍ଡ ମେଡ଼ାଲ ପାଇ ଆମ ଓଡ଼ିଶାକୁ ଗର୍ବିତ କରିଛନ୍ତି। ଗୋଟେ ଲଗାତାର ଏବଂ ଆମେ ଆଶା କରୁଛୁ, ଯେଉଁ ଭାଇମାନେ ଯିବେ ଚେନ୍ନାଇ, ତା ଭିତରେ ମଧ୍ୟ ଗୋଲ୍ଡ ମେଡ଼ାଲ ଧରିକିରି ଏ ଓଡ଼ିଶା ମାଟିକି ଆସିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ଖାଲି ଡାଇରେକ୍ଟର ମଧ୍ୟକୁ ଅନୁରୋଧ, ଏମାନେ ସବୁ ରିଟାୟାର, ସବୁ ସର୍ଭିସ୍, ସବୁ ଏ ଗ୍ରେଡ୍ ପ୍ଲେୟାର୍ସ ରିଟାୟାର କରିଛନ୍ତି। ହାତରୁ ଖର୍ଚ୍ଚ କରି ଯାଉଛନ୍ତି। ଆପଣଙ୍କୁ ଡାକିକିରି କହିବାଟା ଭଲ ନୁହଁ ଯେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ହୁଅନ୍ତା, ଭଲ ହୁଅନ୍ତା ବୋଲି ଭାବୁଛି।